ଆମର ଯେଉଁ ଢେଙ୍କାନାଳ ଜିଲ୍ଲାରେ ଯେଉଁ ଅଗ୍ରଣୀ ୱେବ୍ ଚ୍ୟାନେଲ୍ ମୋ ଢେଙ୍କାନାଳ, ତାହାର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା ରଖିବି ଯେଭଳି ବିଗତ 2 ବର୍ଷରେ ଢେଙ୍କାନାଳର ସଂସ୍କୃତି, କଳା, ଐତିହ୍ୟ, ଇତିହାସ, ଭୂଗୋଳ, ସାମାଜିକ, ରାଜନୈତିକ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଖବର ପ୍ରସାରଣ ଦିଗରେ ଯେଭଳି ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ସେ ପ୍ରୟାସ ମୋ ଢେଙ୍କାନାଳ ଚ୍ୟାନେଲର ବଜାୟ ରହୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏ ଚ୍ୟାନେଲଟି ଦୀର୍ଘାୟୁ ହେଉ, ସୁସ୍ଥ ହେଉ ଏବଂ ସମାଜକୁ ଏକ ନୂଆ ବାର୍ତ୍ତା ଦେଉ। ଧନ୍ୟବାଦ।